ଡାକ୍ତରଙ୍କ ଘରୁ ଚୋରି କରି ଚମ୍ପଟ ମାରିବା ପରେ ଧରାପଡ଼ିଲେ ଦୁଇ ଲୁଟେରା। ଆଜି ଗୋବିନ୍ଦପୁର ଗାଁରେ ଲୁଟେରାମାନେ ବିଳମ୍ବିତ ରାତିରେ ଡାକ୍ତର ବଂଶୀଧର ମହାପାତ୍ରଙ୍କ ଘରେ ପଶିଥିଲେ। ଡାକ୍ତରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଗହଣା ସହିତ ଟଙ୍କା ଲୁଟି ନେଇଥିଲେ। ଆଜି ଭୋରରୁ ଲୁଟେରାମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରିନେଇଥିଲେ। ପୋଲିସ ଦୁଇ ଚୋରଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି। ତ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ବନମାଳୀ ସାହୁ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ଆଳିରୁ। ବନମାଳୀ, ଏ ବାବଦରେ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ ଭବାନୀ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ଯଦି କହିବା, ଗତକାଲି ରାତି 11ଟା 30 ମିନିଟ ସମୟରେ ଗୋବିନ୍ଦପୁର ଗାଁରେ ଜଣେ ଡାକ୍ତରଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟ୍ ହେଇଥିବାର ଗୋଟେ ଅଭିଯୋଗ ହୋଇଛି। ଏ ନେଇକି ଡାକ୍ତର ଜଣକ ଆଳି ଥାନାରେ ଅଭିଯୋଗ କରିଛନ୍ତି। ତ ଡାକ୍ତରଙ୍କ ସପରିବାର, ଅର୍ଥାତ୍ ତାଙ୍କର ଡାକ୍ତର, ତାଙ୍କ ପତ୍ନୀ ଓ ଝିଅ ରାତିରେ ଡିନର କରୁଥିବା ସମୟରେ ଦି ଜଣ ଚୋର ଘର ପଛପଟ କବାଟ ଖୋଲା ଥିବା ବେଳେ ଘର ଭିତରକୁ ପ୍ରବେଶ କରିଥିଲେ। ତ ହଠାତ୍ ଡାକ୍ତରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇକି ପରିବାର ଲୋକଙ୍କୁ ଭୟଭୀତ କରିଥିଲେ। ଡାକ୍ତର ପ୍ରତିବାଦ କରିବାରୁ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ତାଙ୍କର ଯୋଉ ଗଡରେଜ ରହିଛି, ଗଡରେଜର ଲକର ତାଡିକି ଘର ଯୋଉ ସମସ୍ତ ସୁନା ଗହଣା ଥିଲା ତାକୁ ଲୁଟି ନେଇଥିଲେ। ତ କାଳେ ପରିବାର ଲୋକେ ଅନ୍ୟ କାହାକୁ ଖବର ଦେଇଥିଲେ, ସେ ନେଇକି ତ ଲୁଟ୍ ପରେ ଯୋଉ ଦି ଜଣ ଲୁଟେରା ଥିଲେ ସେମାନେ ତାଙ୍କ ମୋବାଇଲ ମଧ୍ୟ ଭାଙ୍ଗି ଦେଇଥିଲେ। ଏମିତି ଦି ଜଣ ଯୋଉ ଚୋର ଲୁଟ୍ ପରେ ଯୋଉ ଗାଁ ରହିଛି, ଗାଁ ନିକଟରେ କିଛି ଦୂରକୁ ପଳେଇ ଯାଇଥିଲେ। ତ ଅଜ୍ଞାତ ସ୍ଥାନରେ ଲୁଚିକି ରହିଯାଇଥିଲେ। ସକାଳୁ ସକାଳୁ ଯେତେବେଳେ ଗୋଟେ ଅଟୋ ବାଲାକୁ ସେମାନେ ଖବର କରିଥିଲେ, ଯୋଗାଯୋଗ କରିଥିଲେ, ତ ଯୋଗାଯୋଗ କରିକି ଯେତେବେଳେ ଅଟୋରେ ସେମାନେ ଯାଉଥିଲେ ତ ଗାଁ ଲୋକମାନେ ଖବର ପାଇଥିଲେ। ତ ଖବର ପାଇକି ସେ ପିଛା କରିଥିଲେ, ସେ ଦି ଜଣ ଲୁଟେରାଙ୍କୁ ପିଛା କରିକି ସେ ଦି ଜଣଙ୍କୁ କାବୁ କରିଥିଲେ। ତ କାବୁ କରିବା ପରେ ଯୋଉ ସୁନା ଗହଣା ଲୁଟ୍ ହେଇଥିଲା, ତ ତାଙ୍କ ପାଖରୁ ବାହାରିଲା ପରେ ସେ ଦି ଜଣ ଲୁଟେରାଙ୍କୁ ଧରିକି ଆଣିକି ସେ ଡାକ୍ତରଙ୍କ ଘର ପାଖରେ ପହଞ୍ଚେଇଥିଲେ ଏବଂ ଡାକ୍ତର ତାଙ୍କୁ ଚିହ୍ନିବା ପରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଦୁଇ ଜଣଙ୍କୁ ଆଣିକି ବର୍ତ୍ତମାନ ଆଳି ଥାନାରେ ତାଙ୍କୁ ଅଟକ ରଖିକି ପଚରା ଉଚରା କରୁଛି। ଯଦି କହିବା, ଏଇ ଯୋଉ ଘଟଣା ଘଟିଛି, ତ ଏଇ ଘଟଣାକୁ ନେଇକି ପୋଲିସ ମଧ୍ୟ ଡଗ୍ ସ୍କ୍ୱାଡର ସହାୟତା ନେଇଛି, ସାଇଣ୍ଟିଫିକ ଟିମର ସହାୟତା ନେଇଛି। ତ ଡଗ୍ ସ୍କ୍ୱାଡ ଆସିଲା ପରେ ତଦନ୍ତକୁ ଆହୁରି ଆଗକୁ ନିଆଯିବ। ଯଦି କହିବା, ଏଇ ଘଟଣାରେ ଏଇ ଦୁଇ ଜଣ ଲୁଟେରାଙ୍କର ହାତ ରହିଛି ନା ଆ ପଛରେ ଗୋଟେ ବଡ ଡକାୟତି ଗ୍ୟାଙ୍ଗର ହାତ ରହିଛି, ତ ସେ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରିନାହିଁ। ତ ପରବର୍ତ୍ତୀ ସମୟରେ ତଦନ୍ତ ଆଗେଇଲେ ହୁଏତ ପୋଲିସ ଏ ନେଇକି ସୂଚନା ଦେଇପାରେ। ତ ଯଦି କହିବା, ତ ଏହାକୁ ନେଇକି ବର୍ତ୍ତମାନ ପରିବାର ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି, ଡାକ୍ତରଙ୍କ ପରିବାର ଭୟଭୀତ ଅବସ୍ଥାରେ ରହିଛନ୍ତି। ତ ଯଦି କହିବା, ଏଇ ଯୋଉ ଘଟଣାଟି ଘଟିଲା, କିଭଳି ଭାବରେ ଏ ଯୋଉ ଘଟଣାଟି ଘଟିଲା, ସେ ନିକଟରେ ମଧ୍ୟ ରହିଛି ଗୋଟେ ଫାଣ୍ଡି ରହିଛି ପାଖରେ, ପୋଲିସର ମଧ୍ୟ ଚେକିଂ ରହିଛି, ତ ଏହାକୁ ନେଇକି ମଧ୍ୟ ନାନା
ଏ ଲୁଟେରା ଦୁଇ ଜଣଙ୍କର ଇଏ ପ୍ରଥମ ଉଦ୍ୟମ ଥିଲା ନା ଏହା ପୂର୍ବରୁ ମଧ୍ୟ ଏମିତି ଚୋରି କରିବାରେ ଅନେକ ଥର ସେମାନେ ଉଦ୍ୟମ କରିଛନ୍ତି? ସେ ବାବଦରେ କିଛି ପୋଲିସ ଠାରୁ ସୂଚନା ମିଳୁଛି? ସେମାନଙ୍କ ଟ୍ରାକ୍ ରେକର୍ଡ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଘଟଣା, ଏଇ ଯୋଉ ଚୋରି ହେଲା ପରେ ତ ଗାଁର ଲୋକମାନେ ତାଙ୍କୁ କାବୁ କରିଛନ୍ତି, କାବୁ କରିକି ପୋଲିସ ଜିମାରେ ଦେଇଛନ୍ତି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତ ଏ ନେଇକି ତାଙ୍କ ପୂର୍ବରୁ କଣ ଟ୍ରାକ୍ ରେକର୍ଡ ଥିଲା, ତ ସେମାନଙ୍କର ଘର କୋଉଠି, ସେମାନଙ୍କର ପରିଚୟ କଣ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଡାକ୍ତରଙ୍କ ଘରୁ ଚୋରି କରି ଚମ୍ପଟ ମାରିବା ପରେ ଧରାପଡ଼ିଛନ୍ତି ଦୁଇ ଲୁଟେରା। ଗୋବିନ୍ଦପୁର ଗାଁରେ ଅଟୋରେ ଫେରାର ବେଳେ ଧରାପଡ଼ିଛନ୍ତି ଦୁଇ ଲୁଟେରା ଏବଂ ପୋଲିସର ଜିମା ଦେଇଛନ୍ତି ଗାଁ ଲୋକେ ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଏ ବାବଦରେ ଜାରି ରଖିଛି। ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ଆଳିରୁ ବନମାଳୀ ସାହୁ।